ଜୁହାର ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି 26 ତାରିଖର ଭିଡ଼ିଓ, ଯେନ୍ଟାକି ସରସ୍ୱତୀ ପୂଜା ଦିନ ଆମେ ବାହାରିଛୁ। ଏଇଟା ବ୍ରତ ଘର। ମୁଇଁ ପୁରା ରେଡ଼ି ହେଇଗଲିନ, ଟିଫିନ୍ ପତ୍ର ବନେଇକିରି ରୋଷେଇବାସ ବି ମୁଇଁ ସାରିଦେଲି। କାଁ କରି ବେଲେ ଦୋକାନ ବି ଭିଡ଼ ହଉଥିଲେ ଆଉ ଝିଅମାନେ ଛୁଆକେ ଫେର୍ ରଖ୍ବେ, ଫେର୍ ଜୋଇଁ ବି ଅଛନ୍ ଛୁଆ ଧରବାର୍ ଲାଗି, ହେଥିଲାଗି ଟେନସନ୍ ଆଉ ନାଇଁ ଥାଇ। ତ ଆମେ ବାହାରି ଗଲୁନ ଏଇଟା ବ୍ରତ ଘର। କେନ୍କେ ଯିମା, ବଢ଼ିଆ ସୁନ୍ଦର ବ୍ରତ ଘରଟାକେ ଏହାନି ଆଟେଣ୍ଡ କର୍ମା। କଣ୍ଟିନ୍ୟୁ ଥାଉନ୍ ପ୍ଲିଜ୍। ତ ଦେଖୁନ୍, ମାଆକୁ ବି ଆମେ ଟିଫିନ୍ କରିକରି ତାର୍ ମାନେ ଏହାନି ଭାତ ତିଅଣ ବି ଏଇଟା ଆଜ୍ଞା ଖୁଆଇ ଦଉଛନ୍। କହିଲେ କି ତୁମର ପିନ୍ଧା ପୁନ୍ଧି କଲା ବେଲେ ଡେରି ହେବା, ତୁମେ ଯ ବାହାରୁଥିବ, ମୁଇଁ ମାଆକେ ଖୁଆଇ ଦଉଛେ କହିଲେ। ମାଆଙ୍କୁ ବି ଆମେ ଖୁଆଇ ପିଇକରି ଯିମୁ। କାଁ କରି ବେଲେ ଛୁଆମାନେ ତାଙ୍କୁ ଉଠେଇକରି ଆଉ ଖୁଆଇ ବି ନା ପାରନ୍। ତ ଫେର୍ ଆମେ 3ଟା 4ଟା ତକ୍ ପହଞ୍ଚିଲେ ଫେର୍ ମାଆଙ୍କର ଟିଫିନ୍ ଖିଆ, ମାନେ ହର୍ଲିକ୍ସ ବିସ୍କୁଟ୍ ଯେନ୍ ଖାଏସନ୍, ସେଟା ଫେର୍ ଖାଇବେ। ଛୁଆମାନଙ୍କର ଜାନୁଆରୀ 26 ଟିକେ ଏଣ୍ଟରଟେନମେଣ୍ଟ କରିଦେଲି ଫ୍ରେଣ୍ଡସ୍ ମାନେ। କାଁ କରି ବେଲେ ଆମ ଘର ଆଗ ଦେଇକରି ସେମାନେ ଯାଏସନ୍, ତ କିଛି ସୁଟିଂ କରାହେଇଥିଲା। ଦେଖୁନ୍, ଏଇଟା 11ଟା ଟାଇମ୍ ହେଇଯାଇଥିଲା ନ। ଘରୁ ବାହାରୁ ବାହାରୁ ଘର କାମ ସାରୁନ୍ ସାରୁନ୍ ନା ଯେମିତି ହେଲେ ଡେରି ହେଇଯାଏସି ବୋଲୁନ୍। ତ ଜଷ୍ଟ ଆମେ ସେନୁ ଖାଲି ଆଟେଣ୍ଡ କର୍ମୁ ଆଉ ଫେର୍ ସାଙ୍ଗେ ସାଙ୍ଗେ ରିଟର୍ନ କରବାର ଅଛି। 4ଟା ତ ଘରକେ ପହଞ୍ଚିବାର ବି ଅଛି। ଦୋକାନରେ ବହୁତ ସାରା ଗ୍ରାହକ ଭିଡ଼ ଅଛନ୍। ବେବି ଯାହା ହଉ ଏତ୍କି ବେଲିକେ ଶୋଇଥିଲା ଆଉ ଜୋଇଁ ବି ଅଛନ୍, ଯେହେତୁ ଛୁଆକେ ଧରାଧରି ବି କରିବେ ଆଉ ଲିସା ବି ଘରେ ଅଛେ, ହେଥିଲାଗି ଟିକେ ଟେନସନ୍ ଫ୍ରି ହେଇଯାଇଛେ। ଆଉ ମୁଇଁ ଘରରେ ରୋଷେଇ ବାସ ସବୁ ବି ଫିନିଶ୍ କରିଦେଇଛେ, ଛୁଆମାନଙ୍କୁ କିଛି କାମ ଦାମ କରବାର୍କେ ନା ପଡ଼େ ବୋଲିକିରି। ଦୁଇଟା ବ୍ରତ ଘର ଅଛେ, ଦୁଇଟା ଘରଟା ଫ୍ରେଣ୍ଡସ୍ ମାନେ, ତ କେନ୍ କେନ୍କେ ପହଞ୍ଚି ପାରମି, ଆପଣମାନେ ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଆର୍ ଏନ୍ଜୟ କରୁନ୍। ଫାଇନାଲି ଆମେ ପହଞ୍ଚିଗଲୁ ଫ୍ରେଣ୍ଡସ୍ ମାନେ ଭଟଲି ଗୋପାଳପୁର ମୋର୍ କକା ଶ୍ୱଶୁର ଘରକେ। ମୋର୍ କକା ଶ୍ୱଶୁର ଘରର ନାତିର ବ୍ରତ ଥିଲା ଏଇଟା। ଆଉ ଗୋଟେ ଥିଲା ପରମାନପୁରରେ ମୋର୍ ବଡ଼ ବାପାର ନାତିର ବି ସେଟା ବ୍ରତ ଥିଲା। ମାନେ ମୋର୍ ଲାଗି ଦୁଇଟା ଚ୍ୟାଲେଞ୍ଜିଂ ଥିଲା, କିନ୍ତୁ ମୁଇଁ ଏଇଟାକେ ସିଲେକ୍ଟ କଲି ବୋଲୁନ୍ ତ କକା ଶ୍ୱଶୁର ଘରକେ ଯିବାଟା। କାଁ କରି ବୋଲେ ଜାଣିପାରୁଥିବେ, ଝିଅଟେ ବାହା ହେଲା ପରେ ତାର୍ ଶାଶୁ ଘରେ ଯେନ୍ ଅକେଜନ୍ ହେସି, ଜାଣା ବି ଫଙ୍କସନ୍ ହେସି ନା, ସେନ୍କେ ଫାର୍ଷ୍ଟ ପ୍ରାୟୋରିଟି ଦିଆଯାଏସି, ଫାର୍ଷ୍ଟ ସେନୁ ଆଟେଣ୍ଡ କରବାର୍ ଜରୁରୀ ଥିସି। ଆଉ ମା ଘରଟା ଟିକେ ପଛ୍ କରବାର୍କେ ପଡ଼୍ସି ଫ୍ରେଣ୍ଡ ମାନେ। ଆଉ ଦୁଇଟା ଗୁଟେ ଦିନେ ପଡ଼ିଗଲା ଆଉ ଘର କାମ ଏତେ ସାରିକରି ମୋତେ ଇନକେ ହିଁ ଆଟେଣ୍ଡ କରବାର୍ ବହୁତ ଜରୁରୀ ଥିଲା। ତ ଇନକେ ହିଁ ମୁଇଁ ଆଟେଣ୍ଡ କଲି ଆଉ ମା ଘରକେ ମୁଇଁ ଯିବାଟା କ୍ୟାନସେଲ୍ କଲି ବୋଲୁନ୍ ତ। ଆଉ ସେନ୍କେ ବି ଯାଇଥିତି, ସେନୁ ବି ସମସ୍ତେ ୱେଟ୍ କରିଥିଲେ ଭିଡ଼ିଓଟା ଯିବା, ଭିଡ଼ିଓ ସୁଟିଂ କରବା ବୋଲିକିରି ମୋତେ ବହୁତ ଆଶା ଥିଲା ସମସ୍ତଙ୍କର, କିନ୍ତୁ ସେନ୍କେ ମୁଇଁ ପହଞ୍ଚି ନା ପାରିଲି। ଆଉ ଇନକେ ପହଞ୍ଚିବାଟା ବି ବହୁତ ଜରୁରୀ ଥିଲା, ନହେଲେ ଦିଅର ଆଉ ଦେରାଣୀ ନା ବହୁତ ରାଗ ହେଇଥିତେ। ଆଉ ସେ ମୋତେ ସବୁବେଲେ କହିଥିଲା କି ମୋର୍ ପୁଅର ଟିକି ନିକି ବ୍ରତ ଘରର ଭିଡ଼ିଓ ଯେନ୍ତେ ହେଲେ ୟୁଟ୍ୟୁବ୍ରେ ଆସବାର୍ କଥା ନାନୀ ବୋଲିକିରି, କିନ୍ତୁ ତାର ହଳଦୀ ଫଙ୍କସନ୍, ମେହେନ୍ଦି ଫଙ୍କସନ୍ କେନ୍ସିଥିରେ ମୁଇଁ ଆଟେଣ୍ଡ କରି ନା ପାରିଲି। ସେଥିଲାଗି ନା କେଡ଼େ ମୁହଁ କରିଥିବା କି ଆନି ଭେଟମା ତାହାକେ ବି ଯାଉଁ ଇହାଚିନିକା। ଯାଉଁ ଫ୍ରେଣ୍ଡସ୍ ମାନେ, ଇହାଚିନି ବ୍ରତ ଘରେ ସମସ୍ତଙ୍କୁ ଟିକେ ଭେଟ ଘାଟ ହେମା। ମୋର୍ ଭାଞ୍ଜି ହେନୁ ବସିଛନ୍, ମୋତେ ନୁହେଁ ଦେଖାନ୍ତାର୍। ଆଉ ଇଆଡ଼େ ଫେର୍ କିଏ କିଏ ବସିଛନ୍, କିଏ ବୋଉ ବୋଉ ଡାକଲାନ, କିଏ ଭାଉଜ ଭାଉଜ ଡାକଲାନ। ଦେଖ, ସମସ୍ତେ ନମସ୍କାର କରୁଛନ୍। ଇଟା ହିଁ କାମ ଚାଲିଥିସି, କିନ୍ତୁ ଫେର୍ ମୋତେ ମୋବାଇଲରେ ସବୁ ସୁଟିଂ କରବାର ଅଛି। ନହେଲେ ଏଇଟା ହଉଛେ ମୋର୍ ଦେରାଣୀ। ଇଏ ମୋତେ କେତେଟେ କଥା ଶୁନାଲା, କେତେ ଗାଲି ଦେଲା ଯେ କହନାନ, ନାନୀ ତୁମେ ସବୁ ମିସ୍ କରିଦେଲ ବୋଲି। କାଁ କରି ବୋଲେ ସେନୁ ପାରାୟଣ ହେଇଛି 2 ଦିନ ଆଗରୁ, ତାପରେ ଲେଡ଼ିଜ୍ କୀର୍ତ୍ତନ ଦୁଇଟା ହେଇଛି, ବହୁତ ବହୁତ ମାନେ ଫଙ୍କସନ୍ ସେ ରଖିଥିଲା, କିନ୍ତୁ କେନ୍ସିଥିରେ ମୁଇଁ ଆଟେଣ୍ଡ କରି ନା ପାରିଲି। ତ ସେ କହିଛେ ମୋତେ, ତୁମେ ପଛେ ଖାଇବ, ଲେକିନ୍ ଘର ଦ୍ୱାର ସବୁଆଡ଼େ ଯାହା ଯାହା ଡେକୋରେସନ୍ ହେଇଛେ ପହଲା ସବୁକେ କ୍ୟାପଚର୍ କର, ସବୁ ଭିଡ଼ିଓରେ ଆସବାର୍ କଥା ନାନୀ ବୋଲିକିରି। ସେ ମୋତେ ବର୍ଷେ ଆଗରୁ ବି କହିଥିଲା କି ମୋର୍ ଛୁଆର ଭିଡ଼ିଓ ସବୁ ଟିକି ନିକି କରି ୟୁଟ୍ୟୁବ୍ରେ ଆଣବ ବୋଲିକି, କିନ୍ତୁ କାଣା କରିପାରମି, ଜାଣୁଥିବେ ଆପଣମାନେ, କର୍ମଜଞ୍ଜାଳରେ ମୁଇଁ ବାନ୍ଧି ହେଇଯାଇ ଆସିନି। ତ ମୋର୍ ଖୁଡ଼ି ଶାଶୁ ନିକେ ଯିମା, ଆଉ ଗୋଟେ ଭିଡ଼ିଓରେ ମୁଇଁ ଦେଖେଇଦେଲି। ଦେଖୁନ୍, ମୋର୍ ଖୁଡ଼ି ଶାଶୁ ଏଇଟା। ମୁଇଁ ଯାଉନ୍ ସାର୍ ନମସ୍କାର କରସି, ତାଙ୍କର ବି ଟିକେ ମେମୋରି ମାନେ ୟାଦ ଟିକେ ନାଇଁ ଥାଏ, କିନ୍ତୁ ମୋତେ ଦେଖୁନ୍ ଦେଖୁନ୍ ରଞ୍ଜୁ ବୋଲି ଡାକିଦେସନ୍ ସେ, ମୋତେ ବହୁତ ଖୁସି ଲାଗ୍ସି। ତ ସବୁ କର ନାନୀ ଏଇଟା ବୋଲୁଛେ ଦେଖ, ଆଉ ସବୁଆଡ଼େ ବତଉଛେ ମତେ କେନ୍ କେନ୍ ଆଡ଼େ ସୁଟିଂ କରବ ବୋଲିକିରି। ମତେ ଆଗ ଖ ନା ବଲବାର୍, ପହଲା ସୁଟିଂ କରି ଚାଲ ବୋଲଛେ। ତ ତାଙ୍କର ଭିତରେ ବେଶୀ ଗହଳି ନା ଥାଇ, କମ୍ ଥିଲେ। ମୋର୍ ଦେରାଣୀ ଇଟା ମୋର୍ ସାଙ୍ଗେ ଥାଇ ଥାଇକରି ସବୁଆଡ଼େ ଦେଖଉଛେ କି ନାନୀ, ମୋର୍ ଘରର୍ କେନ୍ସି ବି ଡେକୋରେସନ୍ର ସୁଟିଂ ନାଇଁ ଛାଡ଼ବ, ସବୁଥିଟା କରବ ବୋଲଛେ। ଆର୍ ଏଇଟା ମତେ ବତେଇ ଦଉଛେ।
କାଁ କଲେ ଦିଶୁଛି ମୋର୍ ଦେଖ ତ ରେ ଏ ଶର୍ମା।
Thank you.
ନମସ୍କାର।
ସବୁ ଜାଗାରେ ଭଏସ୍ ଓଭର୍ ମୁଇଁ ନାଇଁ ଦେବାର୍ ଫ୍ରେଣ୍ଡସ୍ ମାନେ। ସବୁ ଜାଗାରେ ମୁଇଁ ଯଦି ଭଏସ୍ ଓଭର୍ଟା ଦେମି, ଆପଣମାନଙ୍କୁ ଭିଡ଼ିଓ ଦେଖବାର୍ ମଜା ବି ନାଇଁ ଲାଗେ। କିଛି କିଛି ଜାଗାରେ ମାନେ ମନ୍ତ୍ର ଧ୍ୱନି ହଉଛେ, ଉଚ୍ଚାରଣ ସେଇ ଜିନିଷ ମାନେ ଥିଲା ନା, ଭଲ୍ ବି ଲାଗ୍ସି। ତ ଇହାଚିନିକା ଆମେ ଯିମା ଯେନୁ ତାଙ୍କର୍ ପାର୍ଟି ଚାଲବା। ତ ଦେଖୁନ୍, କେତେ ସୁନ୍ଦର ଡେକୋରେସନ୍ ବି ହେଇଛେ। ଯଦି ମୁଇଁ ସବୁ ଡେକୋରେସନ୍ ନାଇଁ ନେମି ତ ମୋର୍ ଦେରାଣୀ ମୋର୍ ସାଙ୍ଗେ ବହୁତ ଜୋରରେ ଗାଲି ହେବା। ତ ଇହାଚିନିକା ଯିମା ସିଧା ପାର୍ଟି ନିକେ, ଆଉ କେନ୍ତା ସେନୁ ଡେକୋରେସନ୍ ହେଇଛେ ଯେ ଆପଣମାନେ ବି ଦେଖିବେ। କିନ୍ତୁ ଇତାର୍ ପରେ ଇନୁ ପାର୍ଟି ସରିଲା ପରେ ତାଙ୍କର ଗ୍ରାଣ୍ଡ ପାର୍ଟିଟେ ପୁରା ଅଛେ ବରଗଡ଼ରେ, ନାଇଟ୍ ପାର୍ଟି ସେଟା ଅଛେ। ସେଇ ଜିନିଷ ବି ଆପଣମାନେ ଏନ୍ଜୟ କରିବେ। ତ ସମସ୍ତେ ପ୍ଲିଜ୍ କଣ୍ଟିନ୍ୟୁ ଜୁଡ଼ି ରହିଥାଉନ୍। କେତେ ସୁନ୍ଦର ଡେକୋରେସନ୍ ହେଇଛେ ପୁରା ରିଅଲ୍ରେ। ଯେତେବେଲେ ଏ ଭିତରୁ ଭିତରୁ ଯାଉଥିଲୁ ନା, ଗୋଟେ ରାଜମହଲକେ ଢୁକଲା ବାଗିର୍ ଲାଗୁଥିଲା। ଆଉ ଏଇ ସବୁ ଜାଗା ତାଙ୍କର। ଆଉ ମୋର୍ କକା ଶ୍ୱଶୁର ଏତେ ଜାଗା କିଣିକି ରଖିଛନ୍। ତାଙ୍କର 2ଟା ଭାଇଆ, ତାଙ୍କର ବାରିପଟ ଇଟା ଘରର ଜଷ୍ଟ ବ୍ୟାକ୍ ସାଇଡ଼୍ ଇଟା। ଆର୍ ଏତେ ବଡ଼ ଏରିଆ ଥିବା ଜଣା ବି ନାଇଁ ଥାଇ। ଦେଖିବେ, ଏନ୍ତା ମେଲା ପଡ଼ିଥିଲେ ଜଣା ନାଇଁ ଯାଏ। ଯଦି ଡେକୋରେସନ୍ ହେଇଯିବା ତ ସେ ଏରିଆଟା କେତେ ବିରାଟ ଲାଗ୍ସି। ବିରାଟ ଏରିଆ ବି ଦେଖୁଛନ୍ ଆପଣମାନେ। 150ରୁ 200ଟା ଖାଲି ଫ୍ୟାନ୍ ଚାଲିଛେ। ସାଇଡ଼୍ ୱାଲ୍ରେ ବି ଫ୍ୟାନ୍ ମାନେ ଅଛି, ସାଇଡ଼୍ ଫ୍ୟାନ୍। ଆଉ ଏତ୍କି ଫ୍ୟାନ୍ ଥାଇକିରି ବି ସେନୁ ଗରମ ଲାଗିଯାଇଥିଲା ନ। ଆଉ ଏତେ ଜିନିଷ ଯେ ସବୁ ଜିନିଷ ତ ମୁଇଁ ସୁଟିଂ ବି ନା କରି ଫ୍ରେଣ୍ଡସ୍ ମାନେ। ବହୁତ ସାରା ଜିନିଷ ଲଗେଇଥିଲେ ସେନୁ। ଫାଷ୍ଟ ଫୁଡ଼୍ ଆଡ଼କେ ମୁଇଁ ଯାଇ ବି ନାଇଁ। ଇଆଡ଼େ ଦେଖୁନ୍, ଫ୍ରୁଟ୍ ସାଲାଡ଼ ଷ୍ଟଲ୍ ବି ଲାଗିଛେ, ସିଆଡ଼େ ଜୁସ୍ର ଲାଗିଛେ। ବହୁତ ବହୁତ ଜିନିଷ ଅଛି ଯେନ୍ଟାକି କହିବି ନା ହୁଏ। ଆପଣମାନେ ଦେଖୁଥିବେ, ଏରିଆ ଦେଖିକିରି ଅନୁମାନ ବି କରୁଥିବେ କେତେ ଲୋକ ହେବେ ସେ ଜାଗାରେ, ଆଉ କେନ୍ତା ପାର୍ଟି ଚାଲିଥିବା ଯେ, ଆଉ କେନ୍ତା ସବୁ ଡେକୋରେସନ୍ ହେଇଥିବା, ଆଉ କେନ୍ତା କେନ୍ତା ଖାନା ସେନୁ ପ୍ରିପାରେସନ୍ ହେଇଥିବା। ତ ଦେଖୁନ୍, ଖାନା ପିନା ହେନ୍ତା ଷ୍ଟାର୍ଟ ନାଇଁ ହେଇଥାଇ, କିନ୍ତୁ ଇଆଡ଼େ ସବୁ ଫାଷ୍ଟ ଫୁଡ଼୍ ଯେନ୍ ଷ୍ଟଲ୍ ମାନେ ଥିଲା, ସେଇଟା ମାନେ ସବୁ ଆଇସ୍କ୍ରିମ୍, ମଞ୍ଚୁରିଆନ୍, ଗୁପଚୁପ୍, ଚାଟ୍।
ସବୁ ଜିନିଷ ଲାଗି ଯାଇଥିଲା ନ, କିନ୍ତୁ ମୁଇଁ ସିଆଡ଼କେ ଯାଇ ବି ନାଇଁ। ମୋତେ ସବୁ ସେ ସୁଟିଂ କରବାର୍ ଲାଗି କହିଛେ, ମାନେ ମୁଇଁ ସବୁ ସୁଟିଂ କରି ସାରିଲା ପରେ ଯାଇକିରି ଖାନା ପିନା କର୍ମି। ତ ଦେଖୁନ୍, କେନ୍ସିଟା ଷ୍ଟାର୍ଟ ନାଇଁ ହେଇଥାଇ, କିନ୍ତୁ ଲୋକ ଧୀରେ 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 ଆସି ବସିଥିଲେ ନ। କିନ୍ତୁ ମୋର୍ ହରବରି ଥିଲା, ହେଥିଲାଗି ମୁଇଁ ସବୁ ଜଷ୍ଟ ଖାଲି ରାଉଣ୍ଡ ମାରିକିରି ସୁଟିଂଟା କରିଦେଇଛେ। ଆପଣମାନେ ଦେଖୁଥିବେ ବି, ଖାନା ଷ୍ଟଲ୍ ମାନେ ଖାନା ସବୁ ଢପା ହେଇଛେ, ଆରମ୍ଭ ନାଇଁ ହେଇଥାଇ, କିନ୍ତୁ ଆମେ ଆଗ ଖାଇଲୁ, କେହି ବି ଲୋକ ନାଇଁ ଥାଇତାଲ୍, ଆଉ ଆଗ ବାହାରିକିରି ଆସବାର୍କେ ପଡ଼ଲା ଫ୍ରେଣ୍ଡ। ତ ଦେଖୁନ୍, ଏଇଟା ଖାନା ଏ, ବହୁତ ସାରା ଖାନା ଅଛି। ଏଇଟା ତ କେତେ ଜିନିଷ ଅଛି ଯେ ମୁଇଁ ନାଁ ବି ଧରି ନା ପାରେ, ମନେ ବି ଇହାଚିନି ଆଉ ନାଇଁ ମୋର୍। ତ ଇନୁ ଖାନା ପିନା ସରବା, ଆମର୍ ଖାନା ପିନା ତ ସରିଗଲା ଫ୍ରେଣ୍ଡସ୍। ତ ଦେଖମା ଯାଉଁ, ଲୋକ ଗହଳି ବି ବଢ଼ି ବସିଲେନ, ଆଉ ବହୁତ ସାରା ରିଲେଟିଭ୍, ଚିହ୍ନା ପରିଚିତ ଲୋକ ସବୁ ବାହାରିଲେନ। କିନ୍ତୁ ନାନୀକେ ଦେଖ, ଏଇଟା ହଉଛନ୍ ରାୟଗଡ଼ର ନାନୀ, ମାନେ ମୋ ଦେଢ଼ ଶାଶୁ, କିନ୍ତୁ ତାଙ୍କର ପ୍ଲେଟ୍ର ଖାନା ସବୁ ଖତମ ହେଇଯାଇଛେ। ମୋତେ ସୁଟିଂ କରେ ରଞ୍ଜୁ ବେଲା ବେଲେ ତାଙ୍କର ଖାନା ସରିଗଲା କି ସାଙ୍ଗେ ସାଙ୍ଗେ ତାଙ୍କର ଭାଇ ଆଣିକିରି ଗୋଟେ ଆଇସ୍କ୍ରିମ୍ ଦେଇଦେଲେ ତାଙ୍କୁ, ଆଉ ତୁ ଏଇଟା ଖା, ଏଇଟା ସୁଟିଂ ହେବା ବୋଲେ। କିନ୍ତୁ ତାଙ୍କର ଫ୍ରେଣ୍ଡସ୍ ମାନେ କିଛି ମିଲିଗଲେ, ତ ତାଙ୍କର ସାଙ୍ଗେ ସେ ଗପସପରେ ମାତିଗଲେ, ସେଇଟା ବି ମୁଇଁ ଟିକେ ଭିଡ଼ିଓରେ ସୁଟିଂ କରିଦେଇଛେ। ଆଉ ଭଟଲିର ଜଣେ ଥିଲେ, ତାଙ୍କର ବି ସୁଟିଂ କରିଛେ। ନାନୀ ଫେର୍ ଡାକିଲେ ମୋତେ, ମୁଇଁ ଆଇସ୍କ୍ରିମ୍ ଖାଉଛେ, ମୋଟା ଭଲ୍ କରି ସୁଟିଂ କର ବୋଲିକିରି। ତ ନାନୀଙ୍କର ଆଇସ୍କ୍ରିମ୍ ଖିଆ ଚାଲିଛେ, ସେ ଫ୍ରୁଟ୍ ସାଲାଡ଼ ଖାଇ ସାରିଲେନ ଆଉ ତାଙ୍କର ସାଙ୍ଗମାନଙ୍କର ସାଙ୍ଗେ ଅଛନ୍। ଏଥର ମୁଇଁ ସେନୁ ବିଦାୟ ନେଲି, କାଁ କରି ବେଲେ ଜାଣିପାରୁଥିବେ, ମୋତେ ଫେର୍ ଆସବାର ଅଛି ଜଲ୍ଦି ଜଲ୍ଦି। ତ ଦେଖୁନ୍, ଏଇଟା ଟାଇମ୍ ହେଇଥିଲା ନ 1:30 ପାଖାପାଖି ହେଇଯାଇଥିଲା ନ ବୋଲୁନ୍। ତ ଧୀରେ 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 ଖାନା ଷ୍ଟଲ୍ରେ ସବୁଆଡ଼େ ଲୋକମାନେ ଭିଡ଼ ଜମେଇ ବସିଲେନ। ଏଛେନକା ଯିମା ଟିକେ ଫ୍ରୁଟ୍ ସାଲାଡ଼। ଖାନା ଖାଇ ସାରିଲା ପରେ ଟିକେ ଫ୍ରୁଟ୍ ସାଲାଡ଼ ଖାଇଲେ ଭଲ ଲାଗ୍ବା ବୋଲି ମୁଇଁ, ଆଉ ଖାନା ତ ମୁଇଁ ହରବରିରେ ଖାଇ ବି ନା ପାରିଲି। ତ ଫ୍ରୁଟ୍ ସାଲାଡ଼ରେ କେତେ ଲୋକ ଅଛନ୍, ଇନୁ ଲାଇନ୍ ଲମ୍ବାର୍କେ ପଡ଼ବା ଫ୍ରେଣ୍ଡସ୍ ମାନେ, ହେନି ଟିକେ ଧାଡ଼ି ଧର୍ମା, ଆଉ କାଣା କାଣା ଅଛି ଫ୍ରୁଟ୍ ସାଲାଡ଼ରେ ସେଇଟା ବି ଦେଖମା। ଗରମ ଲାଗି ଫ୍ରୁଟ୍ ସାଲାଡ଼ରେ ବହୁତ ଭିଡ଼, ଆଉ ଫ୍ରୁଟ୍ ସାଲାଡ଼ ଖାଇବାର୍ ଲାଗି ସମସ୍ତେ ଆଗ୍ରହ ପ୍ରକାଶ କରୁଥାନ୍। କେନ୍ତା ଲମ୍ବା ଲାଇନ୍ ଅଛି ଦେଖିପାରୁଥିବେ। ଆଉ ସବୁ ଜେଣ୍ଟସ୍ ପର୍ସନ୍ ଅଛନ୍। ତ ଜଣେ ଲେଡ଼ିଜ୍ ଆସିଲେ, ଦିଦି ଗୁଟେ, ତ ତାଙ୍କର ପଛେ ମୁଇଁ ରହିଗଲି। ଆଉ ଏଇଟା ତରଭୁଜ ଅଛେ, କଦଳୀ କଟା ହେଇକି ରଖାହେଇଛେ, ଅଙ୍ଗୁର ରଖାହେଇଛେ, ଦେଖିପାରୁଥିବେ। ମୁଇଁ ଗୋଟେ ହାତେ ପ୍ଲେଟ୍ ଧରିଥାଏ ଆଉ ଗୋଟେ ହାତରେ ମୁଇଁ ମୋବାଇଲ ଧରିକି ସୁଟିଂ ବି କରୁଥାଏ। ତ ଏତ୍କି ଧରଲି, ଏଇଟା ଫ୍ରୁଟ୍ ସାଲାଡ଼ ନୁ ଖାଇମି। ଆଜ୍ଞାକୁ ମୁଇଁ ଖୋଜି ବସିନି, ସେ ବି ଫ୍ରୁଟ୍ ସାଲାଡ଼ ଖାଇସାରିଲେନ, ଆଉ ତାଙ୍କର ସେ ମିଠା ଖାଇଯାଇଥିଲେ, ସେ ମିଠା ପ୍ରିୟନ୍, ମୋତେ ଖାଇବ କା କହିଲେ, ମୁଇଁ ଏଇଠି ସବୁ ନାଇଁ ଖାଏ। ତ ଏଥର ଯିମା ଯାଉଁ ବେଲେ। ତ ଇନୁ ଖାନା ପିନା ସରିଲାନ ଫ୍ରେଣ୍ଡସ୍, ଏଥର ମୁଇଁ ଇନୁ ବାହାରି ଗଲି। ଲୋକ ତାର ମାନେ ପଶଲା ବେଲକେ ଦେଖ, ଭିଡ଼ ଜମଲା ବେଲେ ମୋତେ ସେନୁ ବାହାରବାର୍କେ ହିଁ ପଡ଼ଲା। ଆଉ କେତେ ସୁନ୍ଦର ଲାଗୁଥିଲା ଡେକୋରେସନଟା, ଆଉ ନାଇଟ୍ ପାର୍ଟିର ଡେକୋରେସନ୍ ଦେଖିଲେ ନା ଆଖି ଝଲସେଇ ଯିବା, ସେଇ ଜିନିଷ ମାନେ ଆଜି ଭିଡ଼ିଓରେ ବି ଅଛି, ଦେଖିବେ। ଯାଉଁ ଫ୍ରେଣ୍ଡସ୍ ମାନେ, ୟାନି ମୋର୍ ଦେରାଣୀନୁ ବିଦାୟ ନେମା। କିନ୍ତୁ ମୋର୍ ଭାଞ୍ଜି ଆସିଗଲେ ନା, ଦେଖ, ମୋର୍ ଭାଞ୍ଜି କହୁଛନ୍ କି ମୁଇଁ ତୁମର ସବସ୍କ୍ରାଇବର ହେ, ମୁଇଁ ତୁମର ସବୁ ବ୍ଲଗ୍ ଦେଖ୍ସି ମାଇ ବୋଲିକିରି। କେତେ ଖୁସି ହଉଛନ୍, କେତେ କ୍ୟୁଟ୍ କ୍ୟୁଟ୍ ହସୁଛନ୍ ବି, ମୁଇଁ ବ୍ଲଗ୍ରେ ଆସ୍ମି ବୋଲିକିରି। ତ ତାଙ୍କର ଟିକେ ସୁଟିଂ କରିଦେଲି। ଖୁଡ଼ି ଶାଶୁ ଇନୁ ବସିଛନ୍, ସମସ୍ତେ ତାଙ୍କୁ ଭେଟ ହଉଛନ୍ ବି। ଆଉ ଖୁଡ଼ି ଶାଶୁ ବି ନା ଏପଟ ସେପଟ ଚାଲିକରି ଯାଇ ନା ପାରନ୍ ବେଶୀ, ତ ସେ ହେନ୍ତା ବସିଥିସନ୍। ତାଙ୍କୁ ବି ନିଦ ବଟିକା ଦିଆହେସି, ନିଦ ଯେହେତୁ ନା ହୁଏ। କେତେ ସାରା ଲେଡ଼ିସ୍ ଅଛନ୍, ଆପଣମାନେ ଦେଖୁଥିବେ। ଆମର୍ ବ୍ରାହ୍ମଣ ସମାଜରେ ନା ମାନେ ମ୍ୟାରେଜ୍ ହଉ କିମ୍ବା ବ୍ରତଘର ହଉ, ଖାଲି ଲେଡ଼ିସ୍ ଲେଡ଼ିସ୍ ଫୁଲ୍ ହେଇଯାଏସନ୍। ମୁଇଁ ଅଧା ଲୋକ ଚିହ୍ନିଥିମି ଇନୁ, ଅଧା ଲୋକ ନାଇଁ। ଆଉ ଦେରାଣୀକେ ଖୋଜି ବୁଲୁଛେ କି ମୁଇଁ ଏଥର ତୋତେ ବିଦାୟ ନେମି ବୋଲିକିରି। ତ ସେ ମୋତେ ଫେର୍ ଗାଲି ଦଉଛେ କି ନାନୀ ସବୁ ସୁଟିଂ କଲ କି ନା କଲ, ଆଉ ରାତିରେ ନିଶ୍ଚୟ ପହଞ୍ଚିବ ବୋଲି। ତ ଏଇଟା କକା ଶ୍ୱଶୁର ଘରର ସାମ୍ନାଟା, ଯେନ୍ଟାକି ମୁଇଁ ଟିକେ ଖାଲି ଅଛେ ବେଲେ ଟିକେ ସୁଟିଂ କରିଦେଇଥିଲି। ଆଉ ଏଇ ହଲ୍ଟା ଥରେ ଦେଖେଇଥିଲି, ମାଟି ଥିଲା। ଏଥର ଦେଖୁନ୍, କେତେ ସୁନ୍ଦର ଟାଇଲ୍ସ ଲଗା ହେଇକି କଲର୍ କରାହେଇଛେ, ବହୁତ ସୁନ୍ଦର ହେଇଛେ ତାଙ୍କର ଘର ଦ୍ୱାର। ସବୁଆଡ଼େ ଏରିଆ ବହୁତଟେ ଅଛେ। ଆଉ ଡେକୋରେସନ୍ ତ ଦେଖିଲେ ଆପଣମାନେ ବି, ଯେତ୍କି ଦେଖେଇ ପାରିଲି, ଯେତ୍କି ସୁଟିଂ ବି କରିପାରିଲି। ଆଉ ବ୍ରତ ଚାଲିଥାଏ, ଆଉ ଟିକେ ଟିକେ ମୁଇଁ ସବୁ ସୁଟିଂ କରିଥିଲି କରିଥିଲି ଏଇଟା ବିଦାୟ ନେଉଥିଲି। କିନ୍ତୁ ଦୁଇ ଭାଇ ଇନୁ ଦେଖି ପକାଇଲେ ମୋତେ। ଏଇଟା ହଉଛନ୍ ସାନ ଦିଅର, ଯେନ୍ ପିଙ୍କ କଲର୍ ସାର୍ଟ ପିନ୍ଧିଛନ୍। ତ ଇନୁ ଦେଖମା ଆମର୍ ଲେଲିନ୍ ଦିଅରକେ, ଯାଙ୍କର ପୁଅର ଯେନ୍ ବ୍ରତ ହଉଛେ। ଆମର୍ ବଟୁକାକେ ଦେଖ, ଠିଆ ହେଇଛେ, ଦୂର ଦୂରରୁ ଥାଇକିରି ମୁଇଁ ସୁଟିଂ କରିଦେଇଛେ। ଏଇଟା ହଉଛନ୍ ମୋର୍ ଆଉ ଗୋଟେ ଦିଅର, ଯାହାର ପୁଅର ବ୍ରତ ଚାଲିଛେ। ତ ଦେଖିଲେ, ଇନୁ ଏତ୍କିନୁ ଇନୁ ଆମକୁ ବିଦାୟ ନେବାର୍କେ ପଡ଼ବା ଫ୍ରେଣ୍ଡ, କାଁକରି ବେଲେ ଇହାଚିନିକା ମୋ ନଣନ୍ଦ, ଦେଢ଼ ଶାଶୁ ସମସ୍ତେ ଆମର ଘରକେ ଯିବେ ମା'କେ ଦେଖି। ତ ସେଥିର୍ ବି ହରବରି ଥିଲା। ଆଉ ମୁଇଁ ଇଟା ଗାଡ଼ି ନେଇକେ ଚାଲିନ ଦେଖ, ଆଉ ଆଜ୍ଞା ନା ଆସିଥାଇ। ଫାଇନାଲି ଆମେ ଘରକେ ଆସିକିରି ପହଞ୍ଚି ଗଲୁନ ଫ୍ରେଣ୍ଡସ୍ ମାନେ। ଦେଖ, ମୁଇଁ ଶାଢ଼ୀ ପଟା କିଛି ଖୋଲେ ବି ନୁହେଁ, କାଁ କରି ବେଲେ ମୋ ନଣନ୍ଦ, ଦେଢ଼ ଶାଶୁ ସମସ୍ତେ ଆମର୍ ସାଙ୍ଗେ ଆସିଲେ, କିନ୍ତୁ ଆମକୁ ଏମାନେ କ୍ରସ୍ କରିକିରି 8 କିଲୋମିଟର ଆଗକେ ପଲେଇ ଯାଇଥିଲେ। ଜାଣି ବି ନା ପାରିଲେ ଯେ କେନ୍ ଛକଟା ବୋଲିକିରି। ଯାହା ହଉ, ଦିନ ବେଳା ହେଇଥିଲା ଯେ ଜଣା ପଡ଼ିଗଲା, ଆଉ ରାତି ବେଲା ହେଇଥିଲା ସେମାନେ ହଇରାଣ ବି ହେଇଥିତେ। କାଁ କରି ବେଲେ ମୋବାଇଲଟା ବି ଠିକ୍ ଟାଇମ୍ରେ ତାଙ୍କର ସୁଇଚ୍ ଅଫ୍ ହେଇଗଲା, ଆଉ ତାଙ୍କର ମୋବାଇଲରେ ଚାର୍ଜ ବି ସରିଗଲା। ମୋ ନଣନ୍ଦ 3-4 ଥର ଆସିଲେନ, ଫେର୍ ବି ସେ ଜାଣି ନା ପାରିଲେ ମାନେ ଗୋଡ଼ଭଗା ଛକଟା, ଆସି ଆଗକେ ସିଧା ପଲେଇ ଯାଇଛନ୍। କାହିଁ ହୀରାକୁଦ ରେଲୱେ ଷ୍ଟେସନ୍ କ୍ରସ୍ ହେଇଯାଇଛନ୍, ସେତେ ଦୂର ଫେର୍ ବ୍ୟାକ୍ କରିକିରି ଆସିଛନ୍। ତ ନାନୀ ଫୋନ୍ରେ ବି ଜଣେଇଥିଲେ କି ବ୍ରତ ଘର ଗଲେ ନିଶ୍ଚୟ ମା'କେ ଦେଖିକିରି ଆସ୍ମି ବୋଲିକିରି। ସେ ବି ଏକଲା ଲୋକ, ଘର କାମରେ ସେ ବି ଛନ୍ଦି ହେଇଯାଏସନ୍। ଗଇଁକେ ଛାଡ଼ିକିରି ଆସିଥିଲେ, ଆଉ ଘର ବନା ବି କାମ ଚାଲିଛେ, ବହୁତ ସାରା କାମ ଥିସି ସମସ୍ତଙ୍କର ଘରମାନଙ୍କୁ ଫ୍ରେଣ୍ଡସ୍ ମାନେ। ସେ ଭିତରୁ ବାହାର କରିକିରି ଟାଇମ୍ ବାହାର କରାବାର୍କେ ପଡ଼୍ସି, ଆଉ ଯିବାର୍କେ ଯେନ୍କେ ହେଲେ ପଡ଼୍ସି। ତ ଯାଉଁ ଯିମା ଇହାନି ମା ନିକେ। ସମସ୍ତେ ଏଇଟା ଯାଉଛୁ, ମା ଚିହ୍ନିବେ କି ନାଇଁ ଯେ ଦେଖମା ଇହା ଚିନିକା।
କେନ୍ସି ବି ଜାଗାରେ ଯଦି ଭିଡ଼ିଓଟା ପସନ୍ଦ ଲାଗୁଛେ ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦିଅ। ତ ଦେଖମା ଯାଉ, ମା ଭେଟ ହଉଛନ୍ ଇହାଚିନିକା ନାନୀ ଆଉ ମମତା। କିନ୍ତୁ ମା ଚିହ୍ନି ନା ପାରବାର୍ ନାନୀକେ। ନାନୀକେ ବଡ଼ ନାନୀ ବୋଲିକି ଡାକୁଛନ୍, ମୋର୍ ବଡ଼ ଝିଅ ତୁଇ ଆଉ ବୋଲିକି ଡାକୁଛନ୍। ସେ ସବୁବେଲେ ବଡ଼ ଝିଅକେ ବହୁତ ସ୍ନେହ କରସନ୍ ଆଉ ବଡ଼ ଝିଅର ନାଁ ହିଁ ସବୁବେଲେ ଧରୁଥିସନ୍। ଆପଣମାନେ ବି ଦେଖିଲେ ତ ମା ବହୁତ ଖୁସି ହେଇଗଲେ ଯେତେବେଲେ ସେମାନେ ଚିହ୍ନା ପରିଚୟ ଦେଲେ। ଦେଖ, କେତେ ଖୁସିରେ ସେ ଅଛନ୍ ଆଉ ମୋର୍ ନାତୁଣୀକେ ଧରିଛନ୍ ନାନୀ ବିଲ। ସେ ବି କାନ୍ଦ୍ରିଟା ନୁହେଁ, ସେ ଶୋଇଛି ଯେ ଶୋଇଛି ଯେ ଶୋଇଛି ଯେ କୁଣିଆ ଆସିଲେ ସେ ହେନ୍ତା ଶୋଇଥିସିନ। ଆଉ ଏଇଟା ଭାଣିଜିଆନ୍ ଆଉ କଳ୍ପନା ଭାଣିଜି, ସେ ବି ସର୍ଭିସ୍ କଲେନ। ପହଞ୍ଚିଥିଲି କି ଫ୍ରେଶ୍ ନାହିଁ ଦେଇ ଫ୍ରେଣ୍ଡସ୍ ମାନେ, ଏମାନଙ୍କୁ ମା ସାଙ୍ଗେ ଭେଟ କରେଇଦେଲି ଆଉ ସାଙ୍ଗେ ସାଙ୍ଗେ ମୁଇଁ ଫ୍ରେଶ୍ ହେଇକିରି ଲୁଗାପଟା ଚେଞ୍ଜ କରିଦେଲି। ମୋତେ ଏତେ ଗରମ ଲାଗିକିରି ଏତେ ଇରିଟେସନ୍ ବି ଲାଗିଯାଇଥିଲା ନ। ତ ଏମାନଙ୍କୁ କାଣା ଖାଇବ କାଁ ବୋଲଛେ, କିଛି ନା ଖାଉ ବୋଲୁଛନ୍। ତ 1.5ରୁ 2 ଘଣ୍ଟା ଯାଏ ରହିଲେ ନା ଜଣା ବି ନା ପଡ଼ଲା ଯେ 1.5ରୁ 2 ଘଣ୍ଟା କେତେବେଲେ ପଲେଇଗଲା ଯେ ଟାଇମ୍ ପାସ୍ ହେଇଗଲା ବୋଲନ୍। ତ ଛୁଆ ପୁତା କଥାବାର୍ତ୍ତା ସବୁ ହେଇ ହୁଆ କରି ତ ଆଜ୍ଞା ଯାଇଛନ୍ ମୁଢ଼ି ଚନା ନେଇ, ମାନେ ଆଲୁ ମୁଢ଼ି ଖାମୁ ବେଲେ ତ ଆଲୁ ମୁଢ଼ି ସେ ନେଇ ଯାଇଛନ୍। ନାନୀ ପୁରା ହରବରାଲେନ, କାଁ କରି ବେଲେ ଏମାନଙ୍କୁ ଫେର୍ ଆଟେଣ୍ଡ କରବାର ଅଛି ବରଗଡ଼ର ପାର୍ଟିଟା। ଭାଞ୍ଜି ପଲେଇଲେନ, ମାଇ ତୁମେ କାଣା କରୁଛ? ମୋର୍ ବାଲ ମୁଇଁ ଖୋଲି ଦେଇଛେ ଆଉ ସମସ୍ତେ ଦେଖିଲେ ମୋତେ ଭୂତ ବୋଲିକିରି ଡରିଯିବେ ବୋଲିକିରି। ଆଉ ଭାଞ୍ଜି ବି ସର୍ଭିସ୍ କରୁଛନ୍ ଏବେ ଏବେ ତାଙ୍କର ଜିନ୍ଦଲରେ ଲାଗିଛେ ତାଙ୍କର ଆକାଉଣ୍ଟାଣ୍ଟରେ। ଆଉ କାଣା କାଣା ସେ କହିବାର୍କେ ଚାହୁଁଛନ୍ ଟିକେ ଭିଡ଼ିଓ ମାଧ୍ୟମରେ ଶୁଣମା ଫ୍ରେଣ୍ଡସ୍ ମାନେ।
ये है मेरी मामी। हाँ। ठीक है, और इनका वीडियो जरूर देखिएगा, बहुत अच्छा मेहनत करती है, बहुत अच्छा बनाती हैं और लाइक, फॉलो, शेयर जो करना है करिएगा और ये मेरी मामी को आगे बढ़ाते रहिएगा।
କଥାବାର୍ତ୍ତା ମଜା ମଜଲି ସବୁ ସରିଗଲା ଫ୍ରେଣ୍ଡସ୍, ଚାହା ପାଣି ପିଆ ବି ସରିଗଲା। କିନ୍ତୁ ଆଜ୍ଞା ଘରେ ନା ଆଲୁ ମୁଢ଼ି ଧରିକିରି ନା ପହଞ୍ଚିଲେ। ତ ନାନୀ କହୁଛନ୍ କି ଆଲୁ ମୁଢ଼ି କିଣିକିରି ଆଣ ଆର୍ ତୁମେ ଖାଇଦିଅ, ଆମେ ଚାଲୁ ବୋଲିକିରି। କାଁ କରି ଡେରି ହେବା ସିଆଡ଼କେ, ଫିର୍ ସେମାନେ ରାୟଗଡ଼ ରିଟର୍ନ କରବାର ଅଛି, ହେଥିଲାଗି ବହୁତ ହରବରି ହେଇଥିଲା ନ। 6ଟା 10 ହେଇଥିଲା ନ ଏନୁ ବାହାରୁ ବାହାରୁ। ତ ମମତା କିନ୍ତୁ ଆଲୁ ମୁଢ଼ି ଖାଇକିରି ଜିମି ହିଁ ଜିମି ବୋଲୁଛନ୍। ତ ଏମାନଙ୍କୁ ବଟାମା ଫ୍ରେଣ୍ଡସ୍। କିନ୍ତୁ ଭାଞ୍ଜିକେ ବହୁତ ସାରା ଧନ୍ୟବାଦ ଦେମି ଆଗୁଆନୁ, କାଁ କରି ବେଲେ ଯେନ୍ ଭିଡ଼ିଓ ମାନେ ବି ଆପଣମାନେ ୟାଚିନି ପରେ ଦେଖିବେ, ତାର୍ ମାନେ ନାଇଟ୍ର ଯେନ୍ ପାର୍ଟି ଚାଲିଥିଲା ସବୁ ସେ ଭାଞ୍ଜି ଭିଡ଼ିଓ କରିକିରି ମୁନିକେ ପଠେଇଛନ୍, ଯେନ୍ଟାକି ଆପଣମାନେ ବି ଏନ୍ଜୟ କରିବେ, ମୁଇଁ ବି ଏନ୍ଜୟ କରମି। ବହୁତ ସାରା ମ୍ୟୁଜିକ୍ ଅଛି, କିନ୍ତୁ ମୋତେ ସେନୁ ଭଏସ୍ ଓଭର ଦେବାର୍କେ ପଡ଼ବା ଫ୍ରେଣ୍ଡସ୍ ମାନେ, କାଁ କରି ବେଲେ ଜାଣିପାରୁଥିବେ କପିରାଇଟ୍ ପଲେଇ ଆସି। ସମସ୍ତେ ଗାଡ଼ି ନିକେ ଆସିକିରି ଏପାଖ ସେପାଖ ହଉଛନ୍ ଫ୍ରେଣ୍ଡସ୍ ମାନେ, କାଁ କରି ବେଲେ ଆଲୁ ମୁଢ଼ି ଆସବାର୍ ହିଁ ନାଇଁ। ଆଉ ଆଲୁ ମୁଢ଼ି ବାଲାନୁ ଭିଡ଼ ବି ଥିବେ କିମ୍ବା ଆଲୁ ମୁଢ଼ି ଯେନ୍ ଆଣି ଯାଇଛନ୍ ଆଜ୍ଞା 5ରୁ 6ଟା ବେଲେ ହେତେ ଏତେ ବନାଲା ବେଲିକେ ନା ସେନୁ ଡେରି ବି ହଉଛେ। ତ ଦେଖୁନ୍, ଫାଇନାଲି କେତେ ଅନ୍ଧାର ହେଇଯାଇଥିଲା ନ, ଆଉ ଆଲୁ ମୁଢ଼ିଟା ଫାଇନାଲି ଆସିକିରି ପହଞ୍ଚିଲା। ତ ସେମାନେ ଖାଇତେଲ୍ ଗାଡ଼ିରେ ଯିବେ ଆଉ ମାଆଙ୍କେ ଆଉ ଡିଷ୍ଟର୍ବ କରା ନାହିଁ। ମାଆଙ୍କର ମାନେ ବିଦାୟ ନେଇ ନା ପାରି, କାଁ କରି ବେଲେ ମାଆଙ୍କର ନିଦଟା ଆସି ସାରିଥିଲା ନ, ତାଙ୍କୁ ଡିଷ୍ଟର୍ବ କରା ନା ହୁଏ। ଥରେ ନିଦ ଆସିଲେ ତାଙ୍କୁ ଆଉ ନେକ୍ସଟ ନିଦ ଆସବାଟା ବହୁତ ମୁସ୍କିଲ ହେସି ଫ୍ରେଣ୍ଡସ୍ ମାନେ। ତ ନାନୀ ଘରେ ବି ନାଇଁ ଡିଷ୍ଟର୍ବ ନା କରୁ ବୋଲେ। ଆଉ କେତେ ଅନ୍ଧାର ହେଇଥିଲା ନ। ଇନୁ ଇଆଡ଼କେ ଆମେ ବରଗଡ଼ର ପାର୍ଟି ଭିଡ଼ିଓଟା ଏନ୍ଜୟ କର୍ମା ଫ୍ରେଣ୍ଡସ୍। ତ ଯାଉଁ ଯିମା ଇହାନି। ଦେଖୁନ୍, ସ୍ୱୟଂ ସିଦ୍ଧା ଭବନଟା, ଯେନୁ କି ଗ୍ରାଣ୍ଡ ପାର୍ଟି ତାଙ୍କର ଚାଲିଛେ। ଡେକୋରେସନରେ ଆପଣମାନଙ୍କର ଆଖି ଝଲସେଇ ଯାଉଥିବା, ମୋତେ ତ ପୁରା ଝଲସେଇ ଯାଉଛେ ମୋର ଆଖିଟା। ବହୁତ ସୁନ୍ଦର ଡେକୋରେସନ୍ ହେଇଛେ। ଆଉ ସେ କହିଥିଲା ବିଲ କି ମୋର୍ ପୁଅର ବ୍ରତ କର୍ମି ତ ପୁରା ବହୁତ ଧୁମଧାମରେ କର୍ମି ବୋଲି, ତାର ଗୋଟେ ବୋଲି ପୁଅ ଏ, ତ ବହୁତ ଧୁମଧାମରେ ବି ସେ କରିଛେ। ଆପଣମାନେ ଡେକୋରେସନ୍ ଅନୁମାନ କରୁଥିବେ, ଏତେ ସୁନ୍ଦର ଯଦି ଡେକୋରେସନ୍ ହେଇଛେ ତ ପାର୍ଟିଟା କେନ୍ତା ହେଇଥିବା। ତ ଯାହା ହଉ, ବହୁତ ସାରା ଧନ୍ୟବାଦ ଦେମି ଭାଞ୍ଜି ତୁମକୁ ଯେ ଏତେ ସୁନ୍ଦର ଭିଡ଼ିଓ ମୋର୍ ନିକେ ପଠାବାର୍ ଲାଗି। ଆର୍ ମୁଇଁ ବି ଦେଖିପାରିଲି ଆଉ ମୋର୍ ଫ୍ରେଣ୍ଡସ୍ ମାନେ ସମସ୍ତେ ଦେଖିପାରିଲେ। କିନ୍ତୁ ମ୍ୟୁଜିକ୍ ମଝିରେ ମୁଇଁ ମୋର୍ ଫଟା ଭଏସ୍ ଦଉଛେ ଫ୍ରେଣ୍ଡସ୍ ମାନେ, ଆପଣମାନେ କିଛି ଲୋକ୍ ରାଗି ବି ଯିବେନ କି ମ୍ୟୁଜିକ୍ ମଝିରେ କେତେ ସୁନ୍ଦର ମ୍ୟୁଜିକ୍ ବାଜୁଛେ, ଆପଣଙ୍କର ଫଟା ଭଏସ୍ କାଁ କରି ଦଉଛନ୍ ବୋଲି ଜାଣିପାରୁଥିବେ। ସେଇ କପିରାଇଟ୍ ପଲେଇ ଆସବା, ହେଥିଲାଗି ମୋତେ ମ୍ୟୁଜିକ୍ ମଝିରେ ବି ଭଏସ୍ ଓଭର ଦେବାର୍କେ ହିଁ ପଡୁଛେ। ତ କେତେ ସୁନ୍ଦର ହେଇଛେ ସ୍ୱୟଂସିଦ୍ଧା ଭବନ, ତ ଆପଣମାନେ ଦେଖିଥିବେ, ବରଗଡ଼ ରୋଡ଼ ତରେ ଅଛେ। ଇନୁ ମୋର୍ ଭଞ୍ଜାର ମ୍ୟାରେଜ୍ ବି ହେଇଥିଲା। ଆଉ ଏଛେନକା ଇଟା ମୋର୍ ଦିଅରର ତାର୍ ମାନେ ଏଛେନକା ବ୍ରତ ବି ହଉଛେ। ବହୁତ ସୁନ୍ଦର ସେନୁ ମ୍ୟୁଜିକ୍ କରାହେଇଥିଲା, ଡ୍ୟାନ୍ସିଂ କରାହେଇଥିଲା, ବହୁତ ବହୁତ ପ୍ରୋଗ୍ରାମ ମାନେ ସେନୁ ରଖା ହେଇଥିଲା। ଯେ ଯାଇଛେ ସେ ଏଣ୍ଟରଟେନମେଣ୍ଟଟା ସେ କରିପାରିଛେ, ଯେ ନା ଯାଇ ଆଉ କାଁ କର୍ମା, ଭିଡ଼ିଓ ମାଧ୍ୟମରେ କର୍ମା। ତ ଭିଡ଼ିଓଟା ଏନ୍ତା ହେଇଛେ ଫ୍ରେଣ୍ଡସ୍ ମାନେ, ଯାହା ଯାହା ସେମାନେ ମୋର୍ ନିକେ ପଠେଇଥିଲେ ସେହି ଜିନିଷ ମାନେ ଆପଣମାନଙ୍କ ନିକେ ମୁଇଁ ପଠଉଛେ ବି। ଗ୍ରାଣ୍ଡ ପାର୍ଟି ବି ରଖା ହେଇଥିଲା, ଭାବି ଦେଖୁନ୍, ଗାଁରେ ବି ଗ୍ରାଣ୍ଡ ପାର୍ଟି ରଖା ହେଇଥିଲା ଆଉ ଇନୁ ବି ରଖା ହେଇଛି। ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା। ମୁଇଁ ତ ମୋର୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏତେ ବଡ଼ ଆକାରେ ଏତେ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ ରଖିଥିବାର ବ୍ରତ ଘର ଫାର୍ଷ୍ଟ ଟାଇମ୍ ଦେଖୁଛେ ଫ୍ରେଣ୍ଡସ୍ ମାନେ। ଆପଣମାନେ ହୁଏତ ଦେଖିଥିବେ ବିଲ। ଦେଖୁନ୍, ଏଇଟା ଧୀରେ ଧୀରେ ପାର୍ଟିଟା ଜମୁଥିଲା ଆଉ ଏତ୍କି ବେଲକେ ହିଁ ମାନେ ଏମାନଙ୍କୁ ସେନୁ ଜାଗା ଛାଡ଼ବାର୍କେ ପଡ଼ଲା ଭାଞ୍ଜି ଘରକୁ, କାଁକରି ସେମାନେ ଫେର୍ ଦୂରକେ ଯିବେ ଆଉ ବେଶୀ ରାତି ହେଇଯିବା ବୋଲିକିରି। ମାନେ ଧୀରେ ଧୀରେ ଲୋକଙ୍କର ଗହଳି ବଢ଼ୁଥିଲା ବୋଲୁନ୍ ତ ଏତ୍କି ବେଲକେ ଖାନା ପିନା ବି ଆଉ ସେ ଭାଞ୍ଜି ସୁଟିଂ ବି ନା କରିପାରିଲେନ। ତ ଭିଡ଼ିଓଟା କେନ୍ତା ଲାଗୁଛେ ଫ୍ରେଣ୍ଡସ୍ ମାନେ ନିଶ୍ଚୟ ବତାବେ। ବହୁତ ସୁନ୍ଦର ବ୍ରତ ଘରଟେ ଆମେ ଆଟେଣ୍ଡ କଲା, ଆଉ ଗୋଟେ ସୁନ୍ଦର ବ୍ରତ ଘରଟେ ଆଟେଣ୍ଡ କରି ନା ପାରିଲେ ଫ୍ରେଣ୍ଡସ୍ ମାନେ। କାଣା କରିପାରମା, ସବୁ ନିକେ ଯେ ସମ୍ଭବ ନୁହେଁ ସେ ଯିବାରଟା ବି, ସବୁ ନିକେ ଯେ ପହଞ୍ଚି ପାରମା ବୋଲି ବି କଥା ନୁହେଁ ସେ। ତ ଏତ୍କି ଦୂରେ ଇହାଚିନିକା ଭିଡ଼ିଓଟା ଏଣ୍ଡ କର୍ମା ଫ୍ରେଣ୍ଡ ମାନେ। ମୋର ଭିଡ଼ିଓ ଆଜି ଯେନ୍ସି ବି ଜାଗାରେ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥିବା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ। ଯେନ୍ ମାନେ ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓରେ ଯୋଡ଼ି ହେଇଛନ୍, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ ଆର୍ ମୋର ଫ୍ୟାମିଲି ମେମ୍ବର୍ସ ମାନେ ବହୁତ ସାରା ବଢ଼ିଯାଅ। ଟାଟା, ବାଏ, ଲଭ୍ you.